ସାପକୁ ଧରି ବରଯାତ୍ରୀ ଶୋଭାଯାତ୍ରାରେ ନାଗିନ ନାଚିବା ମହଙ୍ଗା ପଡ଼ିଲା। ସାପ ଖେଳାଳି ସମେତ 5 ଜଣ ବାଦ୍ୟକାରଙ୍କୁ ଅଟକ ରଖୁଥିବା ସହ ସାପକୁ ଉଦ୍ଧାର କରିଛି ବନ ବିଭାଗ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରରେ। ଟିକେ ଭଲସେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ବରଯାତ୍ରୀ ଶୋଭାଯାତ୍ରାରେ ଯାଉଥିବା ବେଳେ ଜଣେ ବ୍ୟକ୍ତି ଏକ ବିନ୍ ବଜାଇ ବିଷାକ୍ତ ସାପକୁ ଧରି ନାଗିନ ବାଦ୍ୟର ତାଳେ ତାଳେ ଲୋକଙ୍କ ସହ ନାଚୁଛି, ଯାହାକି ଏବେ ସର୍ବସାଧାରଣଙ୍କ ସମ୍ମୁଖରେ। ଏ ସାପୁଆ ସାପକୁ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରୁଥିଲା। ଏ ଖବର କରଞ୍ଜିଆ ବନ ବିଭାଗ ପାଇବା ପରେ ସାପ ଖେଳାଳି ଏବଂ ବାଜା ବଜାଉଥିବା ସମୁଦାୟ 5 ଜଣଙ୍କୁ ଅଟକ ରଖିଛନ୍ତି। ତେବେ ଏଭଳି ସର୍ବସାଧାରଣରେ ବିଷାକ୍ତ ସାପକୁ ଧରି ନାଗିନ ନୃତ୍ୟ ପରିବେଷଣ କରିବା ଫଳରେ ଜନସାଧାରଣଙ୍କ ମନରେ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅଭୟ।